ହେଲା। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ଉଠିଲି, ମୋ ଦେହ ଟିକେ ଭଲ ଲାଗୁନି ବେଶୀ, ମାନେ ଡୁଗୁ ଦେହଟା ବି ଭଲ ନାହିଁ, ମୋ ମନ ଭଲ ଲାଗୁନି। ଆଉ ସେଠି ସମସ୍ତେ ସକାଳୁ ଉଠି ପାରିଲେନି। ସକାଳୁ ଉଠି ସୂର୍ଯ୍ୟଙ୍କୁ ନମସ୍କାର କଲି। ସୂର୍ଯ୍ୟ ଦେବତା ହେଉଛନ୍ତି ସକଳ ଶକ୍ତିର ଆଧାର। ସମସ୍ତେ ସକାଳୁ ଉଠି ସୂର୍ଯ୍ୟଙ୍କୁ ନମସ୍କାର କରିବେ। ସୂର୍ଯ୍ୟ ଯୋଗୁଁ ଦିନ ରାତି ହେଉଛି, ଜୀବଜଗତ ବଞ୍ଚି ରହିଛନ୍ତି। ତେଣୁ ସମସ୍ତେ ସୂର୍ଯ୍ୟଙ୍କୁ ନମସ୍କାର କରିବେ। ସୂର୍ଯ୍ୟ ଦେବତା ସେ ଚଳନ୍ତି ଦେବତା, ଚଳନ୍ତି ଠାକୁର। ଆମେ ସବୁଦିନେ ସୂର୍ଯ୍ୟଙ୍କୁ ଦେଖୁଛେ ଆଉ ରବିନାରାୟଣ ସେ, ତାକୁ ସମସ୍ତେ ସବୁଦିନ ନମସ୍କାର କରିବେ ସକାଳୁ ଉଠିକିରି। ତାପରେ ଦିନଟି ଆରମ୍ଭ କରିବେ, ଦେଖିବେ ଆପଣମାନଙ୍କ ଦିନ ବହୁତ ଭଲରେ କଟିବ। ତାପରେ ମୁଁ ସକାଳୁ ଉଠି ମୋର ନିତ୍ୟକର୍ମ ସାରିଲି। ସାରିକି ତାପରେ ଟିକେ ବ୍ରେକଫାଷ୍ଟ ପାଇଁ ଆଉ ପିଲାମାନେ କହିଲେ, ମୁଁ ତ ଏତେ ଗୋଟେ ଭଲ ପାଏ ନା, କିନ୍ତୁ ପିଲାମାନେ କହିଲେ ମ୍ୟାଗି ଟିକେ ଖାଇବେ। ଦେଖୁନୁ, ମୁଁ ଏଠି ମ୍ୟାଗି କରିଛି, ଏଠି ପରିବା କାଟିକି ସବୁ ପକେଇଛି। ଭଲ ଦେଖନ୍ତୁ, ପରିବା କାଟିକି ପକେଇଛି। ତାପରେ ଏଠି ପରିବା ହେଇଗଲାଣି। ହେଇଗଲା ଟିକେ ପରିବା ଟିକେ ମୋତେ ମିକ୍ସ କରି କଲେ ମୋତେ ଭଲ ଲାଗେ। ହେଇଗଲାଣି। ତାପରେ ଟିକେ ମୁଁ ଗରମ ପାଣି ଦେଉଛି। ଏଠି ଗରମ ପାଣି ଦେଲି। ଏଇଟା ଏବେ ଫୁଟିଯିବ। ଫୁଟିଗଲେ ଏଥିରେ ମୁଁ କ'ଣ କରିବି ନା, ଏଠି ଏଇଟା ଫୁଟିଯିବ ଏଇଖା। ଫୁଟିଗଲା ପରେ ଏଥିରେ ମୁଁ ମ୍ୟାଗି ପକେଇବି। ଏଇଟା ଫୁଟିଗଲା ପରେ ଦେଖନ୍ତୁ, ଏଇଟା ଫୁଟିଗଲା ପରେ ଏଠି ମ୍ୟାଗି ଅଛି। ମ୍ୟାଗି ମୁଁ ରଖିଛି। ଏଠି ମୁଁ ମ୍ୟାଗି ପକେଇବି। ଏଟା ମୁଁ ଘୋଡ଼େଇ ଦେଲି, ଟିକେ ପାଣିଟା ଜଲ୍ଦି ଫୁଟିଯିବ। ଫୁଟିଗଲା ପରେ ମୁଁ ମ୍ୟାଗି ପକେଇଦେବି। ଦେଖ, ମୁଁ ମ୍ୟାଗି ପକେଇଲି। ଆପଣଙ୍କ ମାନେ ମ୍ୟାଗି ଖାଇବାକୁ ଭଲ ପାଆନ୍ତି? ଆଜିକାଲି ପିଲାମାନେ ତ ବ୍ରେକଫାଷ୍ଟ ବେଶୀ ଏଇସବୁ ଫାଷ୍ଟଫୁଡ଼୍ ଭଲ ପାଆନ୍ତି ଖାଇବାକୁ। ମୁଁ ତ ଏତେ ସବୁ ଭଲ ପାଏ ନା, କିନ୍ତୁ ଆଜିକାଲି ପିଲାମାନଙ୍କୁ ମନକୁ ନେଇକି ତ ପୁଣି କରିବାକୁ ପଡ଼ିବ। ଆଉ ସେମାନେ ସବୁବେଳେ ଏସବୁ ହୁଏ ନା, କାରଣ ଏଇଟା ମଇଦାରେ ତିଆରି, ଏଇଟା ଦେହ ପାଇଁ ଏତେ ଭଲ ନୁହେଁ। ମୁଁ କିନ୍ତୁ ଏଇଟା ଟିକେ କରୁଛି, ପିଲା ଖାଇଦେବେ। କେତେବେଳେ କେତେବେଳେ ଥରେ ଅଧେ ହେଇଯାଏ, ଆଉ ମାସରେ ଥରେ ଦୁଇ ଥର ଖଣ୍ଡେ ହୁଏ, ସବୁବେଳେ ହୁଏ ନା। ଏବେ ତ ଇଏ ହେଇ ସିଝି ଆସିଲାଣି, ସିଝିଗଲାଣି। ଏବେ ଟିକେ ମସଲା ପକେଇଦେବା, ଗୁଣ୍ଡ ମସଲା। ଆଉ କ'ଣ ହେଲା ଗିନା ଦଉନୁ। ମ୍ୟାଗି ମସଲା ମୁଁ ପକଉଛି। ମ୍ୟାଗି ମସଲା ପକଉଛି। ଆଉ ଦେଖା, ଏଇଠି ଦେଖା, ଏଇଠି ଫୁଟୁଛି, ଆଉ ଟିକେ ପରେ ହେଇଯିବ। ଆମର ମ୍ୟାଗି ହେଇଗଲା ରେଡ଼ି, ଆଉ ଟିକେ ପରେ ରେଡ଼ି ହେଇଯିବ। ତାପରେ ସବୁ ପିଲାମାନେ ଖାଇବେ। ଆପଣମାନେ ଭିତରେ କିଏ ସବୁ ମ୍ୟାଗି ଖାଇବାକୁ ଭଲ ପାଆନ୍ତି, କମେଣ୍ଟରେ କହିବେ। ଆଉ ବି ଗୋଟେ ପ୍ରକାର ଅଛି। କେତେ ପ୍ରକାର ଚାଉମିନ ଫାଉମିନ, କେତେ ପ୍ରକାର ଫାଷ୍ଟଫୁଡ଼ ସବୁ ବାହାରିଲାଣି, ପିଲାମାନେ ସବୁ ଖାଉଛନ୍ତି କରିକି। ଆଉ ସବୁ ଭଲ ଲାଗୁଛି ସବୁ କରିବାକୁ, ଖାଇବାକୁ। ଆଉ ଆପଣ ସବୁ କେମିତି ଅଛନ୍ତି? ଠାକୁରଙ୍କ ଦୟାରୁ ଭଲ ଥିବେ। କେମିତି ଅଛନ୍ତି ଲେଖିବେ ପ୍ଲିଜ୍। ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ।
ଦେଖନ୍ତୁ, ଆମର ମ୍ୟାଗି ହେଇଗଲା। ଏଥର ମ୍ୟାଗି ରେଡ଼ି ହେଇଗଲା। ଦେଖ, ପୁରା କମ୍ପ୍ଲିଟ୍, ଖାଇବା ପାଇଁ ଆମେ ପ୍ରସ୍ତୁତ। ମ୍ୟାଗି ହେଇଗଲା, ଆମେ ଖାଇବା ପାଇଁ ଏଥର ବି ରେଡ଼ି ହେଇଯିବ। ମ୍ୟାଗି ରେଡ଼ି ହେଇଗଲା, ଆମେ ବି ଖାଇବା ପାଇଁ ରେଡ଼ି ହେଇଯିବୁ। ରହୁଛି, ଜୟ ଜଗନ୍ନାଥ।